ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକ୍ସେଲେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ବହୁତ ସାରା ଲୋକ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇ ନାହାନ୍ତି, ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ଅଣ୍ଡର ପ୍ରୋସେସ୍ ରହିଛି। ଯେଉଁମାନଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କୁ ବର୍ତ୍ତମାନ ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଏବଂ ମୁଁ ଯେଉଁ କଷ୍ଟମର କେୟାର ନମ୍ବରଟି ବର୍ତ୍ତମାନ ସୁଦ୍ଧା ରହିଅଛି, ସେଇ ନମ୍ବରରେ ମୁଁ କଲ୍ କରି ଆପଣମାନଙ୍କୁ ଶୁଣାଇବି କ'ଣ କହୁଛନ୍ତି କଷ୍ଟମର କେୟାରରୁ, ବର୍ତ୍ତମାନ ସେଟା କେବେ ଆପ୍ରୁଭ୍ ହେବ ଏବଂ କେଉଁ ଡେଟ୍ରେ ମିଳିବ, ବର୍ତ୍ତମାନ ଆପଣ ନିହାତି ଭାବେ ଜାଣିପାରିବେ। ଜଷ୍ଟ ତା ପୂର୍ବରୁ ଆପଣଙ୍କୁ ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ପଡ଼ିବ ଏବଂ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି, ଭିଡ଼ିଓକୁ ସାଙ୍ଗସାଥି ଦ୍ୱାରା ସେୟାର କରିନେବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ଜମା ବି ଡେରି କରିବାନି, ଆଗକୁ ଜାଣିନେବା। ସର୍ବପ୍ରଥମେ ଆପଣ ନିହାତି ଭାବେ କଲ୍ଟିକୁ ଥରେ ଶୁଣି ନିଅନ୍ତୁ, କ'ଣ କହୁଛି କଷ୍ଟମର କେୟାରରୁ, ଆପଣମାନେ ନିହାତି ଭାବେ ଜାଣିପାରିବେ ଏବଂ ସୁଭଦ୍ରା ଯୋଜନା ଟଙ୍କା କେଉଁ ଡେଟ୍ରେ ମିଳିବ ଏବଂ କେବେ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ରହିଥିବା ବର୍ତ୍ତମାନ ଷ୍ଟାଟସ୍ଟି କେବେ ଭେରିଫିକେସନ୍ କରାଯିବ, ତାପରେ ଆପଣ ନିହାତି ଭାବେ ଜାଣିପାରିବେ। ଚାଲନ୍ତୁ, ଜମା ବି ଡେରି କରିବାନି, ଆଗକୁ ଜାଣିନେବା।
ଆପଣଙ୍କୁ ସ୍ୱାଗତ।
Yes ma'am.
ଆଜ୍ଞା, କୁହନ୍ତୁ, ସୁଭଦ୍ରା ସମ୍ବନ୍ଧିତ ଆଜ୍ଞା କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାମ୍, ମୁଁ ଜାଣିବା ପାଇଁ ଚାହୁଁଛି ଯେଉଁ ସୁଭଦ୍ରା ଯୋଜନା ବର୍ତ୍ତମାନ ସୁଦ୍ଧା ଯେଉଁ ଅଣ୍ଡର ପ୍ରୋସେସ୍ ରହିଛି, ବର୍ତ୍ତମାନ ସେଟା କେବେ ଠିକ୍ ହେବ?
ଆଜ୍ଞା, ଆପଣଙ୍କର ଆବେଦନ ପତ୍ର ନମ୍ବରଟି ଜାଣିପାରିବେ ଆଜ୍ଞା? ଅସୁବିଧା ପାଇଁ ଦୁଃଖିତ।
ସୁଭଦ୍ରା ଯୋଜନା ଷ୍ଟାଟସଟା ବର୍ତ୍ତମାନ ସୁଦ୍ଧା ଅଛି, ସେଟା କେମିତି ଠିକ୍ ହେବ ବା କେବେ ଠିକ୍ ହେବ?
ଆଜ୍ଞା ସାର୍, ପ୍ରଥମେ ଜାଣିପାରିବେ କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିଥିଲେ ଆଜ୍ଞା?
ୟେସ୍ ମ୍ୟାମ୍, ମୁଁ ଚେକ୍ କରି ଆପଣମାନଙ୍କୁ କହୁଛି, ୱେଟ୍ କରନ୍ତୁ ଟିକେ। ମ୍ୟାମ୍, ମୁଁ ଆବେଦନ କରିଥିଲି 16/9/2024ରେ, ବର୍ତ୍ତମାନ ସୁଦ୍ଧା ଅଣ୍ଡର ପ୍ରୋସେସ୍ ରହିଛି।
ଆଜ୍ଞା, ଠିକ୍ ଅଛି। ଆପଣଙ୍କର ଆବେଦନକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ସହିତ ଡିବିଟି ଏନାବଲ୍ ରହିଛି?
ମ୍ୟାମ୍, ସବୁ ଠିକ୍ ଅଛି। ବର୍ତ୍ତମାନ ସୁଦ୍ଧା ଯେଉଁ ସୁଭଦ୍ରା ଯୋଜନା ଷ୍ଟାଟସଟା ବର୍ତ୍ତମାନ ସୁଦ୍ଧା ଅଣ୍ଡର ପ୍ରୋସେସ୍ ରହିଛି।
ବୁଝିଲି ଆଜ୍ଞା, ଅଣ୍ଡର ପ୍ରୋସେସ୍ ରହିଛି। ତା ପୂର୍ବରୁ ଆପଣଙ୍କୁ ଇନଫର୍ମେସନଟି ଦେବା ନିହାତି ଜରୁରୀ। ତ ଆପଣଙ୍କର ଆବେଦନକାରୀଙ୍କର ଆଧାର ଏବଂ ବ୍ୟାଙ୍କରେ ଗୋଟେ ହିଁ ସେମ୍ ଫୋନ୍ ନମ୍ବର ଲିଙ୍କ ରହିଛି?
ହଁ, ୟେସ୍ ମ୍ୟାମ୍, ଗୋଟିଏ ମୋବାଇଲ ନମ୍ବର ହିଁ ରହିଛି।
ଠିକ୍ ଅଛି ଆଜ୍ଞା, ଯଦି ଏସବୁ ଡକୁମେଣ୍ଟ ସଠିକ୍ ରହୁଛି, ଆପଣଙ୍କର ଆବେଦନ ପତ୍ର ନମ୍ବର କୁହନ୍ତୁ ଆବେଦନକାରୀଙ୍କର, ଷ୍ଟାଟସ୍ ଚେକ୍ କରିବା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନାଟି ଜଣାଇ ପାରିବ ଆଜ୍ଞା।
ଠିକ୍ ଅଛି ମ୍ୟାମ୍। ମ୍ୟାମ୍, ଅଣ୍ଡର ପ୍ରୋସେସ୍ ରହିବାର କୌଣସି ରିଜନ୍ ଅଛି କି?
ଆଜ୍ଞା, ସୂଚନାଟି ନିଶ୍ଚିତ ଭାବରେ ଦେବୁ ଷ୍ଟାଟସ୍ ଚେକ୍ କରିବା ପରେ ଆଜ୍ଞା। ଅଣ୍ଡର ପ୍ରୋସେସ୍ ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଭେରିଫିକେସନଟି କରାଯାଉଛି। ସମସ୍ତ ଭେରିଫିକେସନଟି କମ୍ପ୍ଲିଟ୍ ହେଲା ପରେ ଯଦି ଏଲିଜିବଲ୍ ହୁଅନ୍ତି, ସୁଭଦ୍ରା ଯୋଜନା ସୁବିଧାଟି ପାଇପାରିବେ ଆଜ୍ଞା। ଦୟାକରି ବାକି ସୂଚନାଟି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପରେ, ଫର୍ମର ସ୍ଥିତି ଜାଣିବା ପରେ ସମ୍ପୂର୍ଣ୍ଣ ସୂଚନାଟି ଦେଇପାରିବ। ତ ଏବେ ଯଦି ପାଖରେ ଆବେଦନ ପତ୍ର ନମ୍ବର ରହିନି, ଆପଣ ଆବେଦନ ପତ୍ର ନମ୍ବର ସହିତ ପୁନର୍ବାର ଯୋଗାଯୋଗ କରନ୍ତୁ, ସମ୍ପୂର୍ଣ୍ଣ ସୂଚନାଟି ଜଣାଇପାରିବ।
ମ୍ୟାମ୍, ଆପଣ କେବେ ଅଣ୍ଡର ପ୍ରୋସେସ୍ ବର୍ତ୍ତମାନ ଭେରିଫିକେସନ୍ କରାଯିବ, ଆପଣଙ୍କ ପାଖେ କିଛି ସୂଚନା ଅଛି କି?
ଆଜ୍ଞା?
ମ୍ୟାମ୍, ଅଣ୍ଡର ପ୍ରୋସେସ୍ ବର୍ତ୍ତମାନ କେବେ ଭେରିଫିକେସନ୍ କରାଯିବ, ବର୍ତ୍ତମାନ ଆପଣଙ୍କ ପାଖେ କିଛି ସୂଚନା ଅଛି କି?
ଅଣ୍ଡର ପ୍ରୋସେସ୍ ମାନେ ଆପଣଙ୍କର ଭେରିଫିକେସନଟି କଣ୍ଟିନ୍ୟୁ ଚାଲିଛି ଆଜ୍ଞା। ସମ୍ପୂର୍ଣ୍ଣ ଭେରିଫିକେସନଟି ଆପଣ ଯେବେ କମ୍ପ୍ଲିଟ୍ କରାଯିବ, ଆପଣ ଯଦି ଏଲିଜିବଲ୍ ହେଇଯିବେ, ସୁଭଦ୍ରା ଯୋଜନାର ସୁବିଧାଟି ପାଇପାରିବେ ଆଜ୍ଞା।
ମ୍ୟାମ୍, ଆପ୍ଲାଏ କରିକି 2-3 ମାସ ବିତିଲାଣି, ବର୍ତ୍ତମାନ ଏପର୍ଯ୍ୟନ୍ତ ଭେରିଫିକେସନ୍ କରାଯାଏନି, ବର୍ତ୍ତମାନ ସୁଦ୍ଧା ଅଣ୍ଡର ପ୍ରୋସେସ୍ ରହିଛି।
ଅସୁବିଧା ପାଇଁ ଦୁଃଖିତ ଆଜ୍ଞା। ଆପଣ ଏତେ ଦିନ ଆବେଦନ କରିଛନ୍ତି, ପେମେଣ୍ଟଟି ପାଇପାରିନାହାନ୍ତି, କ୍ଷମା ଚାହୁଁଛୁ ଆଜ୍ଞା। ତ ଧୈର୍ଯ୍ୟ ସହିତ ଅପେକ୍ଷା ମଧ୍ୟ କରିଛନ୍ତି, ଧନ୍ୟବାଦ। ତ ଦୟାକରି ଟିକେ ଆବେଦନ ପତ୍ର ନମ୍ବର ସହିତ ଯଦି ଆପଣ ଯୋଗାଯୋଗ କରିବେ, ଷ୍ଟାଟସ୍ ଚେକ୍ କରିବା ପରେ ସମ୍ପୂର୍ଣ୍ଣ ସୂଚନାଟି ଆପଣଙ୍କୁ ଜଣାଇ ପାରିବ ଆଜ୍ଞା।
I pain.
ଆବେଦନକାରୀଙ୍କ ନମ୍ବର ତୁଳସୀ ରଣା, 16 ସେପ୍ଟେମ୍ବର 2024ରେ ଆବେଦନ କରିଥିଲେ।
ହଁ।
ଆପଣଙ୍କର eKYC complete ଅଛି ବାୟୋମେଟ୍ରିକ ମାଧ୍ୟମରେ ଏବଂ ଆପଣଙ୍କର ଆପ୍ରୁଭାଲ ଷ୍ଟାଟସ୍ ଅଣ୍ଡର ପ୍ରୋସେସରେ ରହିଛି ଆଜ୍ଞା।
ହଁ, ୟେସ୍ ମ୍ୟାମ୍, ଏ ପ୍ରୋବ୍ଲେମଟା
ଆଜ୍ଞା?
ବର୍ତ୍ତମାନ ଯେଉଁ ଅଣ୍ଡର ପ୍ରୋସେସ୍ ରହିଛି, ବର୍ତ୍ତମାନ ସେଟା କେବେ ଠିକ୍ ହେବ?
କ୍ଷମା ଚାହୁଁଛି ଆଜ୍ଞା, ସେ ବିଷୟରେ କୌଣସି ସୂଚନାଟି ଦେଇପାରିବ ନାହିଁ। ଏଇଟା ଆପଣଙ୍କ ଭେରିଫିକେସନ ଟିମ୍ ମାଧ୍ୟମରେ ଭେରିଫିକେସନଟି କରାଯାଉଛି। ଯେହେତୁ ବହୁତ ଜଣ ମହିଳାମାନେ ଆବେଦନ କରିଛନ୍ତି, ସେଟା ଷ୍ଟେପ୍ ବାଇ ଷ୍ଟେପ୍ ଭେରିଫିକେସନଟି କରାଯାଉଛି। ସମସ୍ତ ଭେରିଫିକେସନଟି କମ୍ପ୍ଲିଟ୍ ହେଲା ପରେ ଆପଣ ଯେବେ ଏଲିଜିବଲ୍ ହେଇଯିବେ, ତ ନେକ୍ସଟ ପର୍ଯ୍ୟାୟରେ ପେମେଣ୍ଟଟି ପାଇପାରିବେ ଆଜ୍ଞା। ଆପଣଙ୍କର ନାଁଟି ଆଜ୍ଞା?
ମନୋଜ ରଣା।
ଆଉ କିଛି ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, ମୁଁ ଏହା ହିଁ ଜାଣିବା ପାଇଁ ଚାହୁଁଥିଲି ଯେ ଯେଉଁ ବର୍ତ୍ତମାନ ସୁଦ୍ଧା ଅଣ୍ଡର ପ୍ରୋସେସ୍ ରହିଛି, ବର୍ତ୍ତମାନ ସେଟା କେବେ ଠିକ୍ ହେବ ବୋଲି।
ଆପଣଙ୍କର ଯେବେ ପେମେଣ୍ଟ କ୍ରେଡିଟ୍ ହବ, 24 ଘଣ୍ଟା ମଧ୍ୟରେ ଆପ୍ରୁଭ୍ ରହିବ। ପେମେଣ୍ଟ କ୍ରେଡିଟ୍ ହେଲା ପରେ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ସକ୍ସେସଫୁଲ ରହିବ।
ମ୍ୟାମ୍, ସୁଭଦ୍ରା ଯୋଜନା ନେକ୍ସଟ କିସ୍ତି କେବେ ମିଳିବ, ଆପଣଙ୍କ ପାଖରେ ଡେଟ୍ ଅଛି କି, ସୂଚନା ଅଛି କି?
ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ତାରିଖ ଆଜ୍ଞା ଘୋଷଣା କରାଯାଇଛି।
ବର୍ତ୍ତମାନ ଆପଣଙ୍କ ଏ ସାଇଟ୍ଟି ଆପଣଙ୍କ ହେଲ୍ପଲାଇନ୍ ନମ୍ବରଟି ଦେଇଛନ୍ତି, ବର୍ତ୍ତମାନ କୌଣସି ଆପଣଙ୍କ ସୂଚନା ପାଖେ କ'ଣ ପାଇଁ ଏଇ ହେଲ୍ପଲାଇନ୍ ନମ୍ବରଟା ଦିଆଯାଇଛି?
କି ସୂଚନାଟି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ମ୍ୟାମ୍, ସୁଭଦ୍ରା ଯୋଜନା ନେକ୍ସଟ କିସ୍ତି କେବେ ପଡ଼ିବ, ଆପଣଙ୍କ ପାଖେ କିଛି ସୂଚନା ଅଛି କି?
ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ କୌଣସି ତାରିଖ ଆଜ୍ଞା।